ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ରୁ ଆସିଛୁ। ଆଉ ଆମ ମା ଭଉଣୀମାନେ ଯେଉଁ ଟଙ୍କା ପାଇଛନ୍ତି, ସେଥିରେ ସେମାନେ ବହୁତ ବହୁତ ଖୁସି। ଆଉ ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଜଣାଉଛୁ।
ଆଜି ମାନ୍ୟବର ମୋଦିଙ୍କର ଶୁଭ ଜନ୍ମଦିନରେ ଭେଟି ଦେଲେ ମା ମାନଙ୍କୁ, କେତେ ଖୁସି ଲାଗୁଛି?
ଆଉ ଆଜ୍ଞା। ବହୁତ ଖୁସି। ଆଉ ମାନ୍ୟବର ଶ୍ରୀଯୁକ୍ତ ମୋଦିଜୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ ଆଉ ତାଙ୍କ ଅଶେଷ ଅଶେଷ ଶୁଭକାମନା ତାଙ୍କ ଜନ୍ମଦିନ ପ୍ରତି।
ମା ମାନେ, ଭଉଣୀମାନେ ଶୁଭ ମାନେ ରାକ୍ଷୀ ପୂର୍ଣ୍ଣିମାରେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଆଜି ମୋଦି ସୁଭଦ୍ରା ଯୋଜନାରେ ପାଉଣା ଭେଟି ଦେଲେ, କେତେ ଖୁସି ଲାଗୁଛି? ମା ମାନଙ୍କର ଉତ୍ସାହ କେତେ ରହିଛି?
ବହୁତ ଖୁସି ଅଛନ୍ତି, ବହୁତ ଖୁସି ଅଛନ୍ତି।
କେତେ ଉତ୍ସାହ ରହିଛି? ମୋଦି ଯେତେବେଳେ ଆସିଲେ କ'ଣ ବାର୍ତ୍ତା ରଖିଲେ ମା ମାନଙ୍କ ପାଇଁ ଷ୍ଟେଜରେ?
ସେ ରଖିଲେ ସମସ୍ତଙ୍କର ଦୁଃଖ ବୁଝିବେ ଆଉ ତାଙ୍କର ଯାହା ଅଭିଳାଷ ଆଶା ପୂର୍ଣ୍ଣ କରିବେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ଯେମିତି ଦେବେ, ପୁଣି ଓମେନ୍ସ ଡେରେ ତାଙ୍କର ଦୁଇଟା କିସ୍ତିରେ ଦେବେ ପଇସା, ସେଇ ହିସାବରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ମା, ଆପଣଙ୍କ ଖାତାକୁ ଟଙ୍କା ଖୁସି ଲାଗୁଛି?
ହଁ, ଆସିଛି। ବହୁତ ଖୁସି।
ପର୍ଯ୍ୟାୟରେ କେତେ ଟଙ୍କା ଆସିଥିଲା? ସେକେଣ୍ଡ ପର୍ଯ୍ୟାୟରେ କେତେ ଟଙ୍କା ଆସିଲା?
ଫାଷ୍ଟ ଆଗ ଟଙ୍କାଟେ ଛାଡ଼ିଥିଲେ, ତାପରେ ଆଜି 4999 ଟଙ୍କା ଆଜି ଆସିଛି।
ଖୁସି ଲାଗୁଛି?
ବହୁତ ବହୁତ ଖୁସି ଲାଗୁଛି।
ଏ ଟଙ୍କାକୁ ନେଇକି କ'ଣ ଲଗେଇବେ, କୋଉ କାମରେ ଲଗେଇବେ, କ'ଣ କରିବେ ବୋଲି ଭାବିଛନ୍ତି?
ଏଇ ଟଙ୍କାକୁ ନେଇକିରି ଆମେ ଯାହା କିଛି ଗୋଟେ କରିବୁ, ମାଛ ଚାଷ ହଉ କି ଯେଉଁ ଆମର ମ୍ୟାଟ ଯେଉଁ ବୁଣା ହେଉଛି ଆମର ସେଗୁଡ଼ାକ, କି ଅନ୍ୟ କ'ଣ ବ୍ୟବସାୟରେ ଲଗେଇବୁ।
ମା, ଆପଣଙ୍କ ଖାତାକୁ ମଧ୍ୟ ଟଙ୍କା ଆସିଛି, କେତେ ଖୁସି ଲାଗୁଛି? ମୋଦି ତାଙ୍କ ପାଉଣା ଦେଇଛନ୍ତି।
ଆସିଛି। ପ୍ରଥମେ ମୋଦିଜୀଙ୍କୁ ମୋର ନମସ୍କାର ଆଉ ତାଙ୍କ ଜନ୍ମଦିନରେ ତାଙ୍କୁ ମାନେ ଶୁଭେଚ୍ଛା ଜଣାଉଛୁ, ଜନ୍ମଦିନର ଶୁଭେଚ୍ଛା। ଆଉ ଏଇ ଯେଉଁ 5000 ଲେଖାଏଁ ଆସିଛି, ଆମେ ସମସ୍ତେ ବହୁତ ଖୁସି ଅଛୁ। ମା ମାନେ କିଛି ନା କିଛି ଆମେ ଗୋଟେ କରିପାରିବୁ। ଆଉ ମୁଁ ବେସିକାଲି କହୁଛି, ମୁଁ କିଏ ନେଇକି ସିଲେଇ ମେସିନ୍ କିଣିବି, ଯାହାକି ଏ 5000କୁ ଆମେ ବି ଆଉ ଟିକେ ବଢ଼େଇ ଅଧିକରେ କରିପାରିବୁ।
ନିର୍ବାଚନ ସମୟରେ ମୋଦି ଗ୍ୟାରେଣ୍ଟି ଦେଇଥିଲେ, ମା ମାନଙ୍କ ପାଇଁ ଗୋଟେ ଗ୍ୟାରେଣ୍ଟି ଥିଲା ସୁଭଦ୍ରା ଯୋଜନା, ତାକୁ ରଖିଲେ, ଯାହା କହିଥିଲେ ତାହା ରଖିଲେ।
ଆଜ୍ଞା।
ଖୁସି ଲାଗୁଛି?
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁ, ମା ମାନେ ସମସ୍ତେ ବହୁତ ଖୁସି ଅଛନ୍ତି। ଯାହା ହଉ ମୋଦିଜୀ କହିଥିଲେ, ମୋଦି ଯେଉଁ ମୋଦି ଗ୍ୟାରେଣ୍ଟି ସେଇଟା କାମରେ କରିକି ଦେଖେଇଲେ ଆଜି, ଆମେ ସବୁ ବହୁତ ଖୁସି ଅଛୁ।